ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। 10 ଦିନ ଭିତରେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ପୁଣି ଲାଗି ରହିବ ବର୍ଷା। 5 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ବାଲେଶ୍ୱର। ତେବେ ରାଜ୍ୟକୁ ବର୍ତ୍ତମାନ ବାତ୍ୟାର ଭୟ ନଥିବା କହିଛି ପାଣିପାଗ ବିଜ୍ଞାନୀ। ତେବେ ଲାଗ ଲାଗ ଦୁଇଟି ଲଘୁଚାପ ଆସୁଥିବାରୁ ମୌସୁମୀ ପୁଣି ସକ୍ରିୟ ହେବାକୁ ଯାଉଛି। ଏହାର ପ୍ରଭାବରେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ପଶ୍ଚିମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇ ସାରା ଓଡ଼ିଶାକୁ ବ୍ୟାପିବ। ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
ସପ୍ତାହ ଶେଷ ବେଳକୁ, ଯେଉଁଟାକି ରହୁଛି 2ରୁ 8 ତାରିଖ ମଧ୍ୟରେ, ଗୋଟିଏ ଲଘୁଚାପ କ୍ଷେତ୍ର ବା ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଦ୍ୱିତୀୟ ସପ୍ତାହରେ ମଧ୍ୟ, ଯେଉଁଟାକି ବିସ୍ତାରିତ ପରିସର ଆକଳନ ଯେଉଁଟା ଏକ୍ସଟେଣ୍ଡେଡ୍ ରେଞ୍ଜ ଆଉଟଲୁକ୍ରେ ଜାରି କରାଯାଇଥିଲା, ସେଥିରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଦ୍ୱିତୀୟ ସପ୍ତାହ ରହୁଛି 9 ତାରିଖରୁ 15 ତାରିଖ ମଧ୍ୟରେ ଆଉ ଗୋଟିଏ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ବର୍ଷାର ପରିମାଣ ବଢ଼ିବ, ପଶ୍ଚିମ ଓଡ଼ିଶାରୁ ସେ ପ୍ରଭାବଟା ବେଶୀ ରହିବ ଆଉ ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ଓଡ଼ିଶାକୁ ବ୍ୟାପିବ। 4 ଆଉ 5ରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବାର ବହୁତ ସମ୍ଭାବନା ରହୁଛି। 7ରୁ ନେଇକି ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ଏବର୍ଷର Capital Foundation Life Time Achievement Award। ଆଜି ନୂଆଦିଲ୍ଲୀରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ନବୀନଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। ଏଥିପାଇଁ ଭାରତ ଅନ୍ତର୍ଜାତୀୟ କେନ୍ଦ୍ରର ଅଡିଟୋରିୟମରେ ପୂର୍ବାହ୍ନ 11ଟା 30 ମିନିଟ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ ନବୀନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ବିଗତ 2 ଦଶନ୍ଧି ମଧ୍ୟରେ ନବୀନଙ୍କ ନେତୃତ୍ୱରେ ଓଡ଼ିଶା ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏଥିପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଉଥିବା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ କୁହାଯାଇଛି। ପୁରସ୍କାର ପ୍ରଦାନ ସମାରୋହରେ ଜଷ୍ଟିସ୍ ଏ.କେ. ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 6 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ଏହି ପୁରସ୍କାର ଗ୍ରହଣ କରିବା ପରେ ମଙ୍ଗଳବାର ଓଡ଼ିଶାକୁ ଫେରିବେ। ପୁରସ୍କୃତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବାର କାର୍ଯ୍ୟକ୍ରମ ରହିଛି। କେଉଁଠି ରହିବ ଜଗା, ହସ୍ପିଟାଲରେ ନା ଗାଁରେ? ଖପୁରୀ ପ୍ରତିରୋପଣ କରାଯିବ କେଉଁଠି? ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା କନ୍ଧମାଳର ଚର୍ଚ୍ଚିତ ଶିଶୁ ଜଗା କଅଁରକୁ ନେଇ ଏବେ ଏମିତି ପ୍ରଶ୍ନ ଆସିଛି ସାମ୍ନାକୁ। ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରି ଯୋଡ଼ା ମୁଣ୍ଡ ଅଲଗା କରିଥିବା ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, କନ୍ଧମାଳ ହସ୍ପିଟାଲରେ 2 ବର୍ଷ ହେଲାଣି ଜଗାକୁ ରଖାଯାଇଛି। ଏହା ତାର ମାନସିକ ଅଭିବୃଦ୍ଧିକୁ ବାଧାପ୍ରାପ୍ତ କରିପାରେ, ତାର ଶରୀରରେ ସଂକ୍ରମଣ ମଧ୍ୟ ବୃଦ୍ଧି କରିପାରେ।
କନ୍ଧମାଳର ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଭିତରୁ ଜଗାର ସ୍ୱାସ୍ଥ୍ୟାବସ୍ଥା ଓ ମାନସିକ ଅଭିବୃଦ୍ଧିକୁ ନେଇ ଉଠିଛି ଚିନ୍ତା। ଆରମ୍ଭରୁ ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କର ସଫଳ ଅସ୍ତ୍ରୋପଚାର କରାଇଥିବା ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର ଏବେ ଜଗାର ମାନସିକ ଅଭିବୃଦ୍ଧି ଏବଂ ଶାରୀରିକ ସୁସ୍ଥତା ନେଇ ମତ ରଖିଛନ୍ତି। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଯୋଡ଼ାମୁଣ୍ଡ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲ ଆଉ ସେଠାରୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛି ଜଗା। ବିଗତ 2 ବର୍ଷ ହେଲା ଜଗା ରହିଛି କନ୍ଧମାଳ ହସ୍ପିଟାଲରେ। ଏତେଦିନ ଧରି ଜଣେ ଶିଶୁ ହସ୍ପିଟାଲରେ ରହିବା ଅନୁଚିତ, କାରଣ ଜଗାର ଏବେ ଖେଳିବା ବୁଲିବା ବୟସ, ପାଠ ପଢ଼ିବାର ବୟସ। ଜଣେ 8 ବର୍ଷର ବାଳକକୁ ବର୍ଷ ବର୍ଷ ଧରି ହସ୍ପିଟାଲରେ ରଖିଲେ ତାହାର କଥୋପକଥନ ସହିତ ମସ୍ତିଷ୍କ ବିକାଶରେ ବାଧା ସୃଷ୍ଟି ହେବ, ଶରୀରରେ ଅଧିକ ସଂକ୍ରମଣର ଆଶଙ୍କା ରହିଛି। ଜଗାର ସର୍ବାଙ୍ଗୀନ ବିକାଶ ପାଇଁ ପରିବାର ହିଁ ସର୍ବୋତ୍କୃଷ୍ଟ ପରିବେଶ ବୋଲି ମତ ରଖିଛନ୍ତି ଜଗାର ଚିକିତ୍ସା କରିଥିବା ଡାକ୍ତର ଅଶୋକ ମହାପାତ୍ର।
ଯଦି ମୁଁ ଆପଣଙ୍କୁ କିମ୍ବା ଆପଣ ଛୁଆକୁ ହସ୍ପିଟାଲ 6 ବର୍ଷ ରଖିଦେବି, 5 ବର୍ଷ ରଖିଦେବି, ତାର କ'ଣ ହେବ? ତାର ମାନସିକତାରେ ଗୋଟେ ଦୁର୍ବଳତା, ଗୋଟେ ରିଭଲ୍ୟୁସନାରୀ ଆସିବ ଯେ ମୋତେ ଜବରଦସ୍ତି ହସ୍ପିଟାଲ ରଖିଛନ୍ତି। ତେଣୁ ସେ କୌଣସି ପିଲାକୁ ଯେତେବେଳେ ଭଲ ଅବସ୍ଥାରେ ଅଛି, ତାକୁ ଜବରଦସ୍ତି ହସ୍ପିଟାଲ ରଖିବେନି। କୌଣସି ପିଲାକୁ ଯଦି ଆମେ ଜବରଦସ୍ତି ହସ୍ପିଟାଲ ରଖିବା, ତାର ମଧ୍ୟ ମାନସିକତାରେ ବିକୃତ ଆସିବ, କାରଣ ସେ ଚିଡ଼ଚିଡ଼ା ହେବ। ଗୋଟେ ଅନୟୁଜୁଆଲ ଏନଭାରମେଣ୍ଟରେ ଗୋଟେ ନର୍ମାଲ ପର୍ସନାଲିଟି, କ୍ୟାରେକ୍ଟର ଆଉ ହ୍ୟୁମାନ୍ ଭ୍ୟାଲ୍ୟୁ ସେ ଡେଭଲପ୍ କରିପାରିବନି।
କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଜଗାର ଖପୁରୀ ପ୍ରତିରୋପଣ ହେବାର ରହିଛି, ତେଣୁ ତାହାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଜଗା ଭଲ ଅଛି, ସାଧାରଣ ପିଲାଙ୍କ ପରି ଖେଳୁଛି, ବୁଲୁଛି, ସକାଳେ ସନ୍ଧ୍ୟାରେ ବଜାର ବୁଲିବାକୁ ଯାଉଛି। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଖପୁରୀ ପ୍ରତିରୋପଣ କରାଯିବ। ଡାକ୍ତର ଅଶୋକ ମହାପାତ୍ରଙ୍କ କହିବା କଥା, ଏମ୍ସରେ ଖପୁରୀ ପ୍ରତିରୋପଣର ସମସ୍ତ ଚିକିତ୍ସା ସୁବିଧା ରହିଛି।
ପ୍ରାକୃତିକ ହେଉ କିମ୍ବା କୃତ୍ରିମ, ସେ ପର୍ଯ୍ୟନ୍ତ ଜଗାକୁ ତାର ଗାଁରେ ପରିବାର ପାଖରେ ରଖିଲେ କୌଣସି ସମସ୍ୟା ନାହିଁ।
ତାର ଗୋଟେ ଖପୁରୀ ପ୍ରତ୍ୟାରୋପଣ, ଯାହାକୁ ଆମେ କହୁଛେ ସ୍କଲ୍ ଟ୍ରାନ୍ସପ୍ଲାଣ୍ଟ। ଆଚ୍ଛା, ଏଇଟା କେମିତି କରାଯିବ? ଆର୍ଟିଫିସିଆଲ ବୋନ୍ରେ କରାଯାଇପାରିବ କିମ୍ବା ଆଉ କୌଣସି ପିଲାଠୁ କିମ୍ବା କ୍ୟାଡାଭରିକ୍ ବୋନ୍ ଆଣିକି ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିପାରିବ, ଯାହାକୁ ଆମେ କହୁଛେ ବୋନ୍ ବ୍ୟାଙ୍କ। ଆମର ଏମ୍ସରେ ବୋନ୍ ବ୍ୟାଙ୍କ ଅଛି, କିନ୍ତୁ ତାକୁ ଫିଟ୍ ହେଲା ଭଳିଆ, ତା ଏଜ୍କୁ ଫିଟ୍ ହେଲା ଭଳିଆ କେତେଟା ପୋର୍ସନ୍ ବୋନ୍ ନେଇକରି ତାକୁ ଯୋଡ଼ିବାକୁ ପଡ଼ିବ।
2017 ଅଗଷ୍ଟ 28ରେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇ ଜଗା ଓ କାଳିଆକୁ ଅଲଗା କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାରର ପ୍ରାୟ 3 ବର୍ଷ ପରେ 2020 ନଭେମ୍ବର 25ରେ କଟକ ବଡ଼ ମେଡିକାଲରେ ଆଖି ବୁଜିଥିଲା କାଳିଆ। ଏବେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାପା ମା ଓ ସାନ ଭଉଣୀଙ୍କ ସହିତ ରହୁଛି ଜଗା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଧୋରଡା ନିକଟରେ ଏକ ପୋଲ ତଳକୁ ଖସି ପଡ଼ିଲା କଣ୍ଟେନର। ଗତକାଲି ରାତିରେ ଏକ ବାଇକ୍ ଚାଳକକୁ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ ଭାରସାମ୍ୟ ହରାଇ କଣ୍ଟେନରଟି ପୋଲ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଗାଡ଼ି ଚାଳକ ଅନସାରୀ ମହମ୍ମଦ କଣ୍ଟେନର ଭିତରେ ଫସି ରହିଥିବା ବେଳେ ହେଲ୍ପର କୌଶଳକ୍ରମେ ବାହାରି ଆସିଥିଲେ। ଖବର ପାଇ ନବରଙ୍ଗପୁର ଓ ଉମରକୋଟ ଅଗ୍ନିଶମ ବାହିନୀ କର୍ମଚାରୀମାନେ କଣ୍ଟେନର ଭିତରକୁ ଗାଡ଼ି ଚାଳକଙ୍କୁ ଉଦ୍ଧାର କରିଥିଲେ। ଗାଡ଼ି ଚାଳକଙ୍କୁ ଉଦ୍ଧାର କରିବା ପାଇଁ 5 ଘଣ୍ଟା ଧରି ଲାଗିଥିଲା କସରତ। ଉଦ୍ଧାର ପରେ ଗାଡ଼ି ଚାଳକ ଏବଂ ହେଲ୍ପରଙ୍କୁ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ପ୍ରାୟ ଦୀର୍ଘ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ ହେଲୁ ଏବଂ ରେସ୍କ୍ୟୁ ହେଲେ କରିଦେଲୁ। ଜୀବିତ ଅବସ୍ଥାରେ ତାକୁ ରେସ୍କ୍ୟୁ କଲୁ। ପ୍ରାୟ ଦୀର୍ଘ ସମୟ ଧରି ତାକୁ ଉମରକୋଟ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଦେଲୁ। 5 ଫୁଟ ଥିଲା ପାଣି ଏବଂ ଦୀର୍ଘ 35 ଫୁଟ ଗଭୀରତା।
ରାୟଗଡ଼ା କୋରାପୁଟ ସୀମାନ୍ତ ଦୁର୍ଗମ ଟୁଡୁଲେଲେରୀ ଗାଁ। ରାଜ୍ୟର ଏହି ସୀମାନ୍ତ ଗାଁର ଲୋକଙ୍କୁ ସରକାରଙ୍କର ମାଗଣା ଚାଉଳ ପାଇଁ ବଣ ପାହାଡ଼ ଡେଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ଆସିବାକୁ ପଡୁଥିଲା। ଏଥିପାଇଁ ବେଶ୍ ଅସନ୍ତୁଷ୍ଟ ଥିଲେ ଆଦିବାସୀ। ଏବେ ପ୍ରଶାସନ ପହଞ୍ଚିଛି ଏହି ବଣ ମୂଲକର ଲୋକଙ୍କ ପାଖରେ, ଆଉ ସରକାରୀ ଯୋଜନା ଏବେ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚିଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ରାୟଗଡ଼ାର ଅପହଞ୍ଚ ଅଞ୍ଚଳରେ ପଡ଼ିଲା ପ୍ରଶାସନର ପାଦ। ବଣ ପାହାଡ଼ ଘେରା ଏ ଅଞ୍ଚଳକୁ ଆସିବାକୁ ଆଜି ବି ଭଲ ରାସ୍ତାଟିଏ ନାହିଁ। ବର୍ଷ ବର୍ଷ ଧରି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ନେବାକୁ ଏଠାକାର ଲୋକଙ୍କୁ କେତେ କ'ଣ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା। ହେଲେ ଏବେ ଆଉ ସେ କଷ୍ଟ ଦୂର ହେବାକୁ ଯାଉଛି। ନିଜେ ଜିଲ୍ଲା ପ୍ରଶାସନ ରାୟଗଡ଼ା କୋରାପୁଟର ସୀମାନ୍ତ ଦୁର୍ଗମ ଟୁଡୁଲେଲେରୀ ଗାଁରେ ପହଞ୍ଚି ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଟଙ୍କିକିଆ ଚାଉଳ ଏବଂ ମାସିକ ଭତ୍ତା ବଣ୍ଟନ କରିଛନ୍ତି। ସ୍ଥାନୀୟ ବିଡିଓ ଏବଂ ଚେୟାରମ୍ୟାନଙ୍କ ଠାରୁ ଏସବୁ ଗ୍ରହଣ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଆଦିବାସୀ।
40 କିଲୋମିଟର ଗଲାବେଳକୁ 500 ଆମକୁ ଖର୍ଚ୍ଚ ହେଉଥିଲା, ଯିବା ଆସିବା ଖର୍ଚ୍ଚ ଚାଉଳ ଆଣିବା ପାଇଁ। ଆମେ ବିଡ଼ିଓ ସାର୍ଙ୍କୁ ଆଉ ଯାହା ମାନେ ଷ୍ଟାଫ୍ ମେମ୍ବରକୁ ଆମେ ଜଣାଇଲୁ, ଆମକୁ ଏମିତି ପ୍ରୋବ୍ଲେମ୍ ହେଉଛି ଆମ ଏଇ ଚାରିଟା ଗାଁରେ କହିଲାରୁ ସାର୍ ଆସିଲେ ଆଉ କେତେଦିନ କରିଦେବା ବୋଲି କହିଲେ। ଆଉ ଆଜି ଆଣିଛନ୍ତି ଗାଁରେ, ଆମକୁ ବହୁତ ଖୁସି ଲାଗୁଛି। ସାର୍ ଆଣିକି ଆଜି ଦେଇଛନ୍ତି ଆମ କଥା ମାନିକି।
ଆମେ କହିଲୁ ଗାଁରେ ଏକା ଆଣିକରି ଦେ, ଏତେ ପଇସା ସରିଯାଇଛି, ଆମେ ଏତେ କିଲୋମିଟର ଯାଇକରି ଆଣିବାଟା ମିଳୁଛି ନହେଲେ ନାହିଁ ବୋଲି କହିଲୁ। ଗାଁକୁ ଆଣିଲାକୁ ସୁବିଧା ହେଲା।
ରାୟଗଡ଼ାର ଦୁର୍ଗମ ଗାଁ ହେଉଛି ଟୁଡୁଲେଲେରୀ, ପରମଝଲା, ପାଙ୍ଗାଲେଲେରୀ ଏବଂ କାଲୁଗାଁ। ଚାଉଳ ଗଣ୍ଡେ ଆଣିବା ପାଇଁ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଦେଇ ଦୀର୍ଘ 40 କିଲୋମିଟର ବାଟ ନାଗଟି ପଞ୍ଚାୟତକୁ ଯିବାକୁ ପଡୁଥିଲା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏଠାକୁ ପକ୍କା ରାସ୍ତା ନଥିବା ଆଖିରେ ନ ଦେଖିଲେ ବିଶ୍ୱାସ ବି ହେବନି। ତେବେ ଏହି ଦୁର୍ଗମ ଅଞ୍ଚଳରେ ରାୟଗଡ଼ା ବିଡିଓ ଏବଂ ବ୍ଲକ ଚେୟାରମ୍ୟାନ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଆଗକୁ ଟୁଡୁଲେଲେରୀ ଗାଁରେ ନୂଆ ସେଣ୍ଟର କରି ପ୍ରତି ମାସରେ ଚାଉଳ ଏବଂ ଭତ୍ତା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସମସ୍ତେ ଟିମ୍ ୱାର୍କ କରିକି ତାଙ୍କୁ ଘରେ ଘରେ ଚାଉଳ ବାଣ୍ଟିବା ପାଇଁ କହିଛନ୍ତି। ଆଉ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଚାଉଳ ଘରେ ଘରେ ବାଣ୍ଟିବା ପାଇଁ। ଆଉ ନେକ୍ସଟ ମନ୍ଥରେ ବି ଏହା କରାଯିବ, ସବୁ ପ୍ରତି ମାସରେ କରାଯିବ।
15 କିଲୋମିଟରରୁ 20 କିଲୋମିଟର ରାସ୍ତା ଆମେ ଏନ୍ଆର୍ଜିରେ କରିଦେଉଛୁ, କାମ ଚାଲିଛି। ଆଉ 2 ମାସ ଭିତରେ ସେ କାମ ବି ସରିଯିବ। ସେ ରାସ୍ତା ଖୋଲିଗଲା ପରେ ଗାଁକୁ ବହୁତ ସୁବିଧା ହେବ। ତ ଗାଁ ଲୋକମାନେ ଆହୁରି ସହଜରେ ଚାଉଳ, ପେନସନ୍ ସବୁ ଯାକ ତାଙ୍କର ଗାଁ ମୁଣ୍ଡରେ ଚାରୋଟି ଗାଁ ଗୋଟେ ସେଣ୍ଟରରେ ପାଇବେ। ଏ ଟୁଡୁଲେଲେରେ ସମସ୍ତେ ପାଇଗଲେ ସେମାନେ ଆହୁରି ଖୁସି ହେବେ। ଏବେ ତ ଖୁସି ଅଛନ୍ତି, ତଥାପି ଆହୁରି ଖୁସି ହେବେ।
ସ୍ୱାଧୀନତାର 75 ବର୍ଷ ପରେ ଦୁର୍ଗମ ଅଞ୍ଚଳରେ ପାଦ ପଡ଼ିଛି ପ୍ରଶାସନର, ଆଉ ଲୋକଙ୍କୁ ସାମାଜିକ ନ୍ୟାୟ ମିଳିପାରିଛି। ରାୟଗଡ଼ା କୋରାପୁଟ ସୀମାନ୍ତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଏକ ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ମନୋରମ ଦୃଶ୍ୟ ଭରା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଐତିହାସିକ ଋଷିପୀଠ ଏବଂ ଯୋଗୀ ମଠ ହେଉଛି ପରିଚିତ ପର୍ଯ୍ୟଟନ ସ୍ଥଳ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ପ୍ରତିଦିନ ଆସୁଛନ୍ତି ପର୍ଯ୍ୟଟକ। ରକ୍ଷଣାବେକ୍ଷଣ ଅଭାବରୁ ଶହ ଶହ ବର୍ଷର ପୁରୁଣା ପ୍ରସ୍ତର ଶିଳାଲେଖଗୁଡ଼ିକ ଏବେ ବିପଦରେ, ଯାହାକୁ ନେଇ ସାଧାରଣରେ ପର୍ଯ୍ୟଟକ ଏବଂ ଗବେଷକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରୁ ମାତ୍ର 9 କିଲୋମିଟର ଦୂର ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତାକୁ ଲାଗିଛି ଐତିହାସିକ ଋଷିପୀଠ ଏବଂ ଯୋଗୀ ମଠ। ଏହି ଋଷିପୀଠ ଓ ଯୋଗୀ ମଠକୁ ନେଇ ଇତିହାସରେ ଅନେକ ଲେଖା ରହିଛି। ଏଠାକାର କଳା ଓ ମୁଗୁନି ପଥରରେ ଐତିହାସିକ ଗୁମ୍ଫାଗୁଡ଼ିକ ଏବେ ଧ୍ୱଂସ ମୁଖରେ। ଯୋଗୀମଠର ଏକ ପଥର ଗୁମ୍ଫାରେ ଋଷିମାନଙ୍କ ଦ୍ୱାରା ପଥର ଖୋଦିତ ଶିଳାଲିପି ଓ କିଛି ଚିତ୍ର ବି ରହିଛି। ଏହି ଶିଳାଲିପିକୁ ନେଇ ରାଜ୍ୟ ତଥା ଦେଶ ବାହାରୁ ଗବେଷକମାନେ ଆସି ଫଟୋଚିତ୍ର ଉତ୍ତୋଳନ କରି ଲେଖା ଉପରେ ଗବେଷଣା କରୁଛନ୍ତି। ଏହି ପ୍ରସ୍ତର ଶିଳାଲିପିର ରକ୍ଷଣାବେକ୍ଷଣ ଆବଶ୍ୟକ ବୋଲି ପର୍ଯ୍ୟଟକ ମତ ଦେଇଛନ୍ତି।
ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବା କଥା। ସମସ୍ତେ ତା ଉପରେ ଲେଖାପଢ଼ା ଘାରି ଦେଉଛନ୍ତି। ସେଇଟା ଆକ୍ଚୁଆଲି ଜିତା ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ନଜର ଦେଇକରି ଯଦି କିଛି ଗୋଟେ କରନ୍ତେ।
ଏଇନା ଲାଇଟ୍ର ସୁବିଧା ଟିକେ ହଉ, ରାସ୍ତା ମେନ୍ ହେଲା ରାସ୍ତା ଆଜ୍ଞା। ଲାଇଟ୍ ତ କାଣା କି ଆମେ ସନ୍ଧ୍ୟାବେଳେ ବ୍ୟବହାର କରୁଛୁଁ, ମାତ୍ର ଆମେ ସକାଳେ ଯେନ୍ ଆଉଛୁଁ, ଆମେ ସକାଳେ ଆସିଲା ପରେ କାଣା କି ସକାଳେ ପରେ ଦିନରେ ଯେନ୍ ଆଉଛୁଁ, ରାସ୍ତା ବହୁତ ଶୋଚନୀୟ ଅଛି ଆଜ୍ଞା, ଖାଲଡି ପଛେ।
ଋଷିପୀଠ ଓ ଯୋଗୀମଠ ସମ୍ମୁଖରେ ତକୁଲାର ପ୍ରସିଦ୍ଧ ଋଷିପୀଠେନ ଦେବୀଙ୍କର ପାହାଡ଼ ଉପରେ ପୀଠ ରହିଛି। ଅତ୍ୟନ୍ତ ମନୋରମ ଦୃଶ୍ୟ କାରଣରୁ ପ୍ରତିଦିନ ଏଠାକୁ ପରିଭ୍ରମଣ କିମ୍ବା ବଣଭୋଜି ପାଇଁ ଦୂର ଦୂରାନ୍ତରୁ ବହୁ ଲୋକ ଆସୁଛନ୍ତି। ନୂଆଖାଇରେ ପାହାଡ଼ ଉପରେ ମେଳା ଲାଗେ ଆଉ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ନୂଆପଡ଼ା ଜିଲ୍ଲାର ଏହି ଐତିହାସିକ କୀର୍ତ୍ତିରାଜି ଭରା ପାହାଡ଼କୁ ରାଜସ୍ୱ ବିଭାଗ କ୍ରସର ପାଇଁ ଲିଜ୍ ଦେବା ପରେ ଆଗାମୀ ସମୟରେ ଐତିହ୍ୟ ହଜିଯିବାର ଆଶଙ୍କା ଉପୁଜିଲାଣି। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯୋଗୀମଠ ସୁରକ୍ଷା ପାଇଁ ପ୍ରସ୍ତର ଶିଳାଲିପି ସମ୍ମୁଖରେ ଲୁହାର ଗ୍ରିଲ୍ ଦିଆଯାଇଥିଲା। ଅସାମାଜିକ ଯୁବକ ଏହାକୁ ତାଡ଼ିଦେବା ପରେ ବିପଦରେ ରହିଛି ଶିଳାଲିପି।
ଆସିଲା ପରେ ଆମେ ଯାହା ଦେଖୁଛୁ, ମାନେ କୌଣସି ପ୍ରକାରର ବିକାଶର ତ ଏଠାରେ ବହୁତ ଦୂର ଦୂର ତକ କିଛି ଦେଖାଯାଉନି। ମାନେ ଏତେ ବଡ଼ ସୁନ୍ଦର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ଏଠାରେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଡେଭଲପ୍ କରିବାର କୌଣସି ଉଦ୍ୟମ ଏଠାରେ କିଛି ଦେଖାଯାଏ ନାହିଁ।
ବେଲେ ଆମେ ଦେଖୁଛୁ, ଆନ୍ଧ୍ରା ଦେଖୁଛୁ, ଛତିଶଗଡ଼ ଦେଖୁଛୁ, ଅନ୍ୟାନ୍ୟ ଷ୍ଟେଟ୍କୁ ଯାଉଛୁ, ଏଇ ଛୋଟ ଛୋଟ ଜାଗାକୁ ଯେମିତି ଡେଭଲପ୍ କରିଛନ୍ତି, ମାନେ ସେଇଟା ଗୋଟେ କ୍ରାଉଡ୍ ପୁଲର, ମାନେ ପର୍ଯ୍ୟଟନ ସ୍ଥଳୀରେ ମାନେ ଖ୍ୟାତି ଲାଭ କରିଅଛି। କିନ୍ତୁ ଏଇଟା ଗୋଟେ ଏତେ ହଜାର ହଜାର ବର୍ଷର ଐତିହାସିକ ପୀଠସ୍ଥଳୀ, ମାନେ ତାର କୌଣସି ଯତ୍ନ ନାହିଁ କିମ୍ବା ତାର ବିକାଶ କରିବା ପାଇଁ ମାନେ କ'ଣ ହେଲା, ସରକାରଙ୍କର ଆନ୍ତରିକତା ରହୁନାହିଁ।
ଆବଶ୍ୟକ ସଂରକ୍ଷଣ ଏବଂ ସୁରକ୍ଷା ନ ମିଳିଲେ ଆଗାମୀ ସମୟରେ ନୂଆପଡ଼ା ଜିଲ୍ଲାର ଏହି ଐତିହାସିକ କୀର୍ତ୍ତିରାଜି ହଜିଯିବ, ଏହାକୁ ଏଡ଼ାଇ ହେବ ନାହିଁ। ନୂଆପଡ଼ା ଜିଲ୍ଲା ଋଷିପୀଠ ଓ ଯୋଗୀମଠରୁ ବିଜୟ ସହିସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବଦମ୍ପତିଙ୍କୁ ବୈବାହିକ ଜୀବନର ଗୁରୁତ୍ୱ ଜଣାଇବାକୁ ପୂର୍ବରୁ ନବଦମ୍ପତି କିଟ୍ ନବବୈବାହିତକୁ ଉପହାର ଦେବା ପାଇଁ କୁହାଯାଇଥିଲା। ଏବେ ଆଉ ଏକ ପଦକ୍ଷେପ ନିଆଯାଇଛି, ଶାଶୁ ବୋହୂ ସମ୍ମିଳନୀ, ଯେଉଁଥିରେ ହେଲ୍ଥ ଏବଂ ୱେଲନେସ୍ ସେଣ୍ଟରରେ ବର୍ଷକୁ ବର୍ଷ ଏହି ସମ୍ମିଳନୀ ଡକାଯିବ। ଶାଶୁ ବୋହୂଙ୍କୁ ଡାକି ପରିବାର ନିୟୋଜନ ସମ୍ପର୍କରେ ସଚେତନ କରାଯିବ। ପରିବାର ନିୟୋଜନ ବିଷୟରେ ଏକ ପ୍ରତିଯୋଗିତା ହେବ। ଯେଉଁମାନେ ପରିବାର ନିୟୋଜନ ବିଷୟରେ ସଠିକ୍ ଉତ୍ତର ଦେବେ, ସେମାନଙ୍କୁ ସରକାରଙ୍କ ତରଫରୁ ଉପହାର ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଶାଶୁ ବୋହୂ ସମ୍ମିଳନୀ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି କୁହାଯାଇଛି।
ଯେଉଁମାନେ ନବବିବାହିତ ହେବେ, ସେମାନଙ୍କୁ ଆମର ସରକାରଙ୍କ ତରଫରୁ ଆଶା ଯାଇ ସେଦିନ ତାଙ୍କୁ ଗୋଟେ ଉପହାର ଦେବେ। ସେ ଉପହାର ଭିତରେ ଆମର କିଛି ଫ୍ୟାମିଲି ପ୍ଲାନିଂ ଇନଫର୍ମେସନ୍ ରହିଥିବ, ବାର୍ଥ କଣ୍ଟ୍ରୋଲ ଓରାଲ୍ ପିଲ୍ସ ଥିବ, କଣ୍ଡମ୍ସ ଥିବ ଏବଂ ତା ଭିତରେ ଗୋଟେ ଗ୍ରୁମିଂ କିଟ୍ ଥିବ। ଗ୍ରୁମିଂ କିଟ୍ରେ ଯେଉଁଥିରେ କି ଆମର ୱାଇଫ୍ ଆଣ୍ଡ ହଜବେଣ୍ଡ ଦୁଇ ଜଣ ଯାକ ପାଇଁ ଦୁଇଟି ଟାୱାଲ୍ ଆଣ୍ଡ ଦୁଇଟି ହ୍ୟାଣ୍ଡକର୍ଚିଫ୍ ଥିବ, ପ୍ଲସ୍ ମହିଳାଙ୍କ ପାଇଁ ଯେ ନବବିବାହିତ ହେଲେ ତାଙ୍କ ପାଇଁ କିଛିଟା ଆମର ଗ୍ରୁମିଂ କିଟ୍ ଥିବ, ଯେମିତି ସେମାନଙ୍କର ବିନ୍ଦି, ପାନିଆ ଇତ୍ୟାଦି ତା ଭିତରେ ଥିବ ଏବଂ ଆମର ଆଶା ସେମାନଙ୍କୁ ଯାଇକି ଏ କିଟ୍ଟା ଦେବେ ଏବଂ ତାରି ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମ ସନ୍ତାନଟା ଯେମିତି 2 ବର୍ଷ ପୂର୍ବରୁ ନ ହେବ, ସେଥିପାଇଁ ସେମାନଙ୍କର ବାର୍ଥ କଣ୍ଟ୍ରୋଲ କରିବା ପାଇଁ ଆୱାରନେସ୍ କ୍ରିଏଟ୍ କରାଯିବ। ଏ କିଟ୍ ମାଧ୍ୟମରେ ସେମାନଙ୍କର ଆଗ୍ରହ ବି ବଢ଼ିବ ଏବଂ ଆମେ ଆଶା ରଖିଛୁ ଏଇ ଯେଉଁ କିଟ୍ ଆମେ ଦେବୁ ତାର procurement is in the process, ତାକୁ ଦେଇସାରିଲା ପରେ ସେଇଟା ଆହୁରି ଲୋକପ୍ରିୟ ହେଇପାରିବ। ଆଉ ଗୋଟେ ଷ୍ଟେପ୍ସ ଆମେ ନେଇଛୁ ଶାଶୁ ବୋହୂ ସମ୍ମିଳନୀ, ଯେଉଁଥିରେ କି ପ୍ରତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ବର୍ଷରେ ଦୁଇଥର ଏଭ୍ରି 6 ମନ୍ଥସ୍ ଏଇ ସମ୍ମିଳନୀ ଡକାଯିବ। ଶାଶୁ ବୋହୂମାନଙ୍କୁ ଡାକି ସେମାନଙ୍କୁ ପରିବାର ନିୟୋଜନ ପଦ୍ଧତି ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ।
ବ୍ରହ୍ମପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ନିୟମ ଉଲ୍ଲଂଘନକାରୀମାନେ ଜରିମାନା ଦେବା ପରେ ବି ସୁଧୁରୁନାହାନ୍ତି। ଅନେକ ଗଳା ବାଟ ଦେଇ ଖସି ଯାଉଥିବା ଏହି ଅମାନିଆଙ୍କ ପାଇଁ ଦୁର୍ଘଟଣା ଏବଂ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ ସହରର ଆଉ 26ଟି ସ୍ଥାନରେ 80ଟି ସିସିଟିଭି କ୍ୟାମେରା ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଏମ୍ସି ଓ ବ୍ରହ୍ମପୁର ପୋଲିସ।
ବ୍ରହ୍ମପୁର ସହରର ଗଳିକନ୍ଦି ଜଗିବ ସିସିଟିଭି କ୍ୟାମେରା। ଅପରାଧିକ କାର୍ଯ୍ୟକଳାପ ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ରଖାଯିବ କଡ଼ା ନଜର। ସହରର ଆହୁରି 26ଟି ପ୍ରମୁଖ ସ୍ଥାନରେ 80ଟି ସିସିଟିଭି କ୍ୟାମେରା ଲଗାଇବାକୁ ମହାନଗର ନିଗମକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ଏହି 26ଟି ସ୍ଥାନରେ ନିୟମିତ ଭାବେ ଦୁର୍ଘଟଣା ହେବା ସହିତ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବର୍ତ୍ତମାନ ସହରର 30ଟି ସ୍ଥାନରେ 140ଟି ସିସିଟିଭି କ୍ୟାମେରା ଲାଗିଛି। ଏଥିଭିତରୁ 5ଟି ପ୍ରମୁଖ ଟ୍ରାଫିକ୍ ଛକରେ ହାଇ ଡେଫିନିସନ କ୍ୟାମେରା ବି ଲାଗିଛି। ଏସବୁ କ୍ୟାମେରାକୁ ପରିଚାଳନା କରୁଛି ଆଇଟିଏମ୍ଏସ୍ ସଂସ୍ଥା।
ପୋଲିସ ଆଡମିନିଷ୍ଟ୍ରେସନ ଆଉ ଆମର ସବୁ ସମୟ ମିଲିର କୋଲାବରେସନ୍ ରହୁଛି। ତ ତାଙ୍କର ଯଦି ଦେଇଛନ୍ତି, I very ମାନେ କନଫିଡେଣ୍ଟ କି ସେମାନେ ଯେଉଁଠି ଦରକାର ପଡ଼ୁଛି ସେଠି ହିଁ ଦେଉଛନ୍ତି। କାହିଁକି ବର୍ତ୍ତମାନ ସବୁ ଯେ ଫାଇନ୍ ଗୁଡ଼ାକୁ ପଡ଼ୁଛି ଫ୍ରମ୍ the ଏସ୍ପିଙ୍କ ଅଫିସରେ ଯେ ଫୁଟେଜ୍ ଆମେ ଦେଉଛୁ IT integrated traffic management ସିଷ୍ଟମର, ସେଟା ଦେଖିକି ସେମାନେ ଫାଇନ୍ ପକାଉଛନ୍ତି।
140 କ୍ୟାମେରାସ୍ ଲାଗିଛି 30 ଲୋକେସନ୍ସରେ। ଭେହିକଲ୍ ଟ୍ରାକିଂ ହେଇଗଲା, ରେଡ୍ ଲାଇଟ୍ ଭାୟୋଲେସନ୍ ଡିଟେକ୍ସନ୍ ହେଇଗଲା, ୱିଦାଉଟ୍ ହେଲମେଟ୍ ହେଇଗଲା, ଟ୍ରିପଲ୍ ରାଇଡ଼ିଂ ହେଇଗଲା, ଆମର ଯେତିକି ସବୁ ରୋଡ଼ ସେଫ୍ଟି ଉପରେ ରହୁଛି କାମ ସେସବୁ ହେଉଛି ଆମର ITMS ଆଉ ସିଟି ସର୍ଭେଲାନ୍ସରେ ରହୁଛି।
ବ୍ରହ୍ମପୁର ମହାନଗର ନିଗମର ପରିଷଦ ବୈଠକରେ ସିସିଟିଭି ଲଗାଯିବା ପ୍ରସ୍ତାବକୁ ସବୁ କର୍ପୋରେଟର ସ୍ୱାଗତ କରିଛନ୍ତି। ତେବେ ପୂର୍ବରୁ ଲଗାଯାଇଥିବା କ୍ୟାମେରାଗୁଡ଼ିକର ସଠିକ୍ ପରିଚାଳନାକୁ ତଦାରଖ କରିବା ସପକ୍ଷରେ ବି ମତ ଉଠିଛି।
ଆମେ ଚାହୁଁଛୁ ଯେ ଯଦି ଆମ ମ୍ୟୁନିସିପାଲିଟି ତରଫରୁ ଲୋକଙ୍କର ଯେଉଁ ବକେୟାରୁ ଲାଗୁଛି, ଲୋକଙ୍କ ପଇସା ଲାଗୁଛି, ଠିକ୍ ଭାବରେ ସେ କାର୍ଯ୍ୟକାରୀ ହେଉ। ଆଉ ସେଇଟା ଆମେ ଖାଲି ଜାଣିବା ଚାହୁଁଥିଲୁ ଯେ ପୂର୍ବରୁ ଯଦି କ୍ୟାମେରାଟି ଖରାପ ହୁଏ, କ୍ୟାମେରା ରିପେୟାରିଂ ହୁଏ, କ୍ୟାମେରାର ପୁନର୍ବାର ଆଉଥରେ ସେଇଟା କେଉଁ କମ୍ପାନୀ ନେଇଛି ସେଇଟା ଜାଣିବା ପାଇଁ ଆମେ କାଉନସିଲ୍ ପଚାରିଥିଲୁ।
ଯେତିକି କ୍ୟାମେରା ଲାଗିବ ସେଠି ଆମର କ୍ରାଇମ୍ କଣ୍ଟ୍ରୋଲ ହେଲେ ହେଇପାରିବ, ତାପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଭଲରେ ହେଇପାରିବ, ଲୋକ ଆୱାରନେସ୍ ବି ହେବେ, ପ୍ଲସ୍ ଆକ୍ସିଡେଣ୍ଟ ବି ଯାହା ଆକ୍ସିଡେଣ୍ଟ ଯେଉଁ ହେଉଛନ୍ତି ଲୋକମାନେ, ତାର ସେ ନିଶ୍ଚୟ ଆମେ ସେଇଟା ତାର ରେଟ୍ଟା ଆମେ ରିଡ୍ୟୁସ୍ କରିପାରିବା।
ଅପରାଧ ନିୟନ୍ତ୍ରଣରେ କ୍ୟାମେରାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ରୋକିବାକୁ ମଧ୍ୟ ଏହା ସାହାଯ୍ୟ କରୁଛି। ତଥାପି ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଆତ୍ମହତ୍ୟା ନୁହେଁ, ସୁବାସକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମା ଓ ସାନ ଭାଇ। ହତ୍ୟା ଅଭିଯୋଗ ନେଇ କଟକ ମର୍କତନଗର ଥାନାରେ ଦେଇଛନ୍ତି ଏତଲା। ହତ୍ୟା ପଛରେ ସୁବାସଙ୍କ ପତ୍ନୀ ଏବଂ ଶଳାଙ୍କର ସମ୍ପୃକ୍ତି ଥିବା ମା ତୁଳସୀ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ ତଦନ୍ତକୁ ଆଗକୁ ନେଇଛି ପୋଲିସ।
କହିଲେ ଶବଟିଏ ନେଇନା ମାଆକୁ ଦେଖା କଲେ ଆମେ ନବୁ ନାହିଁ। ସେ ଭାଇ ଭଉଣୀ ମିଶି ମାରିଦେଲେ ମୋ ଛୁଆକୁ ରେ। ମତେ ପୁଅ କିଏ ଆଣିଦବ ରେ?
ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। କିଏ ଫେରାଇ ଆଣିବ ପୁଅକୁ? ମା ଆଖିର ଲୁହ ଭିତରେ ଲୁଚିଛି କ୍ଷୋଭ। ଆତ୍ମହତ୍ୟା ନୁହେଁ, ପୁଅକୁ ମାରି ଦିଆଯାଇଛି। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆସିଛି ନୂଆ ମୋଡ଼। ସୁବାସଙ୍କୁ ହତ୍ୟା କରାଯାଇଛି ବୋଲି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ମା ତୁଳସୀ ଓ ସାନ ଭାଇ। ହତ୍ୟା ଅଭିଯୋଗ ନେଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ତୁଳସୀ। ହତ୍ୟା ପଛରେ ପାରିବାରିକ ବିବାଦ କିମ୍ବା ଧନ ସମ୍ପତ୍ତି କାରଣ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି।
ତା ଶଳା ଆଉ ତା ପରିବାର ଲୋକ ମାରି ଦେଇଛନ୍ତି। ଆଉ କଣ ତାଙ୍କର ସେ କଥା ସିଏ ଜାଣିଥିବେ। ମତେ କଥା କହିଦିଅନ୍ତେ, କାଲି ମରିଗଲା ବାପ, ଡେଟ୍ ବଢି ମତେ ଦେଖେଇଲେ ନେଇ।
ଯାଜପୁର ଜିଲ୍ଲା ଭୁବନେଶ୍ୱରପୁର ଗାଁ ବିଷ୍ଣୁଚରଣ ବିହାରୀ ଓ ତୁଳସୀ ବିହାରୀଙ୍କ ବଡ଼ ପୁଅ ସୁବାସ ବିହାରୀ। ଯାଜପୁର ଜଳସଢିଅ ଗାଁ ଶ୍ରୀବତ୍ସ ରାୟଙ୍କ ଝିଅ ଅପରାଜିତାକୁ ବିବାହ କରିଥିଲେ ସୁବାସ। ମର୍କତନଗର ଥାନାରେ ମା ତୁଳସୀ ଦାଏର କରିଥିବା ଏତଲାରେ ଦର୍ଶାଯାଇଛି ଯେ ବିବାହର 3 ବର୍ଷ ପର୍ଯ୍ୟନ୍ତ ସୁବାସ ଓ ପତ୍ନୀ ଅପରାଜିତା ଘର ସହ ସୁସମ୍ପର୍କ ରଖିଥିଲେ, ତାପରେ ରଖିଲେ ନାହିଁ। ତୁଳସୀ ଅଭିଯୋଗ କରିଛନ୍ତି ଯେ ସୁବାସଙ୍କ ପତ୍ନୀ ଓ ମଝିଆ ଶ୍ୱଶୁରଙ୍କ ପୁଅ ସର୍ବଜିତ ମିଶି ସୁବାସଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏକଥା ସୁବାସ ତାଙ୍କ ମାଙ୍କୁ ମଝିରେ ମଝିରେ କହୁଥିଲେ। ଶୁକ୍ରବାର ବାପାଙ୍କ ଶ୍ରାଦ୍ଧ ଦିବସ ଥିବାରୁ କୋର୍ଟକୁ ଯାଇନଥିଲେ ବିଚାରପତି ସୁବାସ। ସନ୍ଧ୍ୟାରେ ଗାଁକୁ ଖବର ଦିଆଯାଇଥିଲା ଯେ ସୁବାସ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ନୁହେଁ, ପତ୍ନୀ ଅପରାଜିତା ଓ ଶାଳକ ସର୍ବଜିତ ମିଶି ସୁବାସଙ୍କୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତୁଳସୀ। ମୃତଦେହର ବିଭିନ୍ନ ସ୍ଥାନରେ ଦାଗ ରହିବା ଏବଂ ଗାଁକୁ ମୃତଦେହ ନ ପଠାଇବା ଘଟଣା ହତ୍ୟା ସନ୍ଦେହକୁ ଅଧିକ ଘନୀଭୂତ କରିଛି ବୋଲି ଏତଲାରେ ଦର୍ଶାଇଛନ୍ତି ତୁଳସୀ। ମର୍କତନଗର ଥାନା ଅଧିକାରୀ କହିଛନ୍ତି, ପୂର୍ବର ଅପମୃତ୍ୟୁ ମାମଲା ସହ ଏହି ଏତଲା ମିଶାଇ ତଦନ୍ତ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆଗେଇବ।
ଭାଇ ଯିବାକୁ ଚାହିଁଥିଲେ, ଯେହେତୁ ଭାଉଜ ଚାହିଁନାହାନ୍ତି, ସେଥିପାଇଁ ନିଜ ନିଜ ଭିତରେ ସଂଘର୍ଷ ହେଇଛି। ସେଥିପାଇଁ ତାଙ୍କୁ ଷ୍ଟ୍ରକ୍ଚର କରାଯାଇ ଭାଉଜ ଚାହୁଁନାହାନ୍ତି ତ ତାଙ୍କର ବିବାହର ପରଠୁ ପରିବାର ସହିତ ମିଶାଇ ଦେବାକୁ ଆଉ ମର୍ଡର କରିଛନ୍ତି।
ଆମର ମୃତ ବିଚାରପତି ସାର୍ଙ୍କର ମା ତୁଳସୀ ମ୍ୟାଡ଼ାମ ଆସି ଥାନାରେ ଗୋଟେ ରିପୋର୍ଟ କରିଛନ୍ତି। ଆଜି ତାଙ୍କ ବୋହୂ ଏବଂ ସାର୍ଙ୍କର ଶଳାଙ୍କ ବିରୋଧରେ ରିପୋର୍ଟଟି କରିଛନ୍ତି। ଆମର ତ ଅଲରେଡ଼ି ଗୋଟେ ଏଇ ରିଲେଟେଡ଼ ଗୋଟେ କେସ୍, ୟୁଡି କେସ୍ କରିଛୁ ଆମେ ଏବଂ ପିଏମ୍ ପାଇଁ ସାର୍ଙ୍କୁ ପଠାଇଥିଲୁ SCB medical. PM report ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ।
ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆରମ୍ଭରୁ ଆର୍ଥିକ ସ୍ତରରେ ସୁବାସଙ୍କ ପରିବାର ସ୍ୱଚ୍ଛଳ ନଥିଲା। ଟ୍ୟୁସନ କରି ପାଠ ପଢ଼ୁଥିଲେ ସୁବାସ, ଯେତେବେଳେ କି ଅପରାଜିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଯାହା ବିବାହରେ ବଦଳି ଯାଇଥିଲା। ବିବାହର କିଛି ବର୍ଷ ପରେ ଅପରାଜିତା ସୁବାସଙ୍କୁ ତାଙ୍କ ମା ଓ ଭାଇମାନଙ୍କଠାରୁ ଦୂରେଇ ରଖୁଥିଲେ ବୋଲି ଅଭିଯୋଗ ହୋଇଛି। ଏମିତିକି ମୃତ୍ୟୁର 5 ଘଣ୍ଟା ପରେ ମଧ୍ୟ ସୁବାସଙ୍କ ଭାଇ ଓ ମାଙ୍କୁ ଦିଆଯାଇଥିଲା ଖବର। ଗାଁରେ ଶେଷକୃତ୍ୟ ନ କରି ପୁରୀରେ ଅନ୍ତ୍ୟେଷ୍ଟି କରାଇଥିଲେ। ସୁବାସଙ୍କ ଭାଇ ଓ ମାଙ୍କ ଏସବୁ ଅଭିଯୋଗ ଉପରେ ପତ୍ନୀ ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।